୧୪ତମ ଜାତୀୟ ଟଙ୍ଗସୁଡ଼ ଚମ୍ପିୟାନ ପ୍ରତିଯୋଗିତାରେ ଓଡିଶା ଦ୍ୱିତୀୟ ସ୍ଥାନ। ଚଳିତ ବର୍ଷ ହରିୟାଣାର ସୋନିପଟରେ 18ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ୧୪ତମ ଜାତୀୟ ଟଙ୍ଗସୁଡ଼ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଓଡିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରୁ ଏହି ପ୍ରତିଯୋଗିତା ପାଇଁ ଯୋଗ ଦେଇଥିବା 12 ଜଣ, 7 ଜଣ ପୁରୁଷ ଓ 5 ଜଣ ମହିଳା ପ୍ରତିଯୋଗୀଙ୍କୁ ଆଜି ଉମରକୋଟ ନୂତନ ବସଷ୍ଟାଣ୍ଡ ପରିସରରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିଠାରୁ ସ୍ଥାନୀୟ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଭୀମ ଆର୍ମିର ସଭାପତି ଗଙ୍ଗାଧର କଶ୍ୟପ, ଜିଲ୍ଲା ସଂଯୋଜକ ଚୁନିଲାଲ ମିର୍ଜା, ଜିଲ୍ଲା ସମ୍ପାଦକ କମଳ ବାଞ୍ଜରା, ଦୀପକ ଦାସ, ଅଜୟ ନାଗ, ସୂର୍ୟା କୁଲଦୀପ, ନିତ୍ୟାନନ୍ଦ ମାଝୀ ଏବଂ ଶରତ ଖରାଙ୍କ ସମେତ ଅନ୍ୟମାନେ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଉନ୍ନତି କାମନା କରିଥିଲେ। ଓଡ଼ିଶାର ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା ନବରଙ୍ଗପୁର ଜିଲ୍ଲାରୁ ସୁଦୂର ହରିୟାଣା ନିଜ ଖର୍ଚ୍ଚରେ ଯାଇ ଓଡ଼ିଶାର ଟେକ ରଖିଥିବା ପ୍ରତିଯୋଗୀମାନେ ହେଲେ ମନୋହର ଜାନି କୋଚ୍, ପୂର୍ଣ୍ଣ ପୂଜାରୀ, ଭରତ ପୂଜାରୀ, ଦେବୀଶ୍ୱର ମାଝୀ। 5 ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଟିଲୁ ପୂଜାରୀ ଓ ରୂପଧର ଭତ୍ରା କଂସ୍ୟ ପଦକ, ସୁମିତ୍ରା ଭତ୍ରା ଟ୍ରଫି, ଅମିତା ଗଣ୍ଡ, ବୁଧବାରୀ ଗଣ୍ଡ, ସୁଶୀଲା ଭତ୍ରା ଓ ବବି ଭତ୍ରା ଅରେଞ୍ଜ ବେଲ୍ଟର ଅଧିକାରୀ ହୋଇଛନ୍ତି। ପ୍ରଶାସନ କିମ୍ବା କ୍ରୀଡ଼ା ବିଭାଗ ତରଫରୁ ଏମାନଙ୍କୁ କୌଣସି ସହାୟତା ନ ମିଳିବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ସରକାର ଖେଳ ଓ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ଆଳରେ ଯୋଜନା ଉପରେ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ଅସଲି ମୁଖା ଖୋଲିଯାଇଛି। ଅନ୍ୟ ଖେଳଗୁଡ଼ିକୁ ଆର୍ଥିକ ଅନୁଦାନ ଓ ପଦକ ବିଜୟୀଙ୍କୁ ସରକାର ସମ୍ବର୍ଦ୍ଧନା ଦେଉଥିବା ବେଳେ ଏଠି କିନ୍ତୁ ଦୃଶ୍ୟ ପୂରା ଓଲଟା। ମାତ୍ର କିଛି ଦିନର ଟ୍ରେନିଂ ପାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ହରିୟାଣାରେ ଓଡ଼ିଶାର ମାନ ରଖିଥିବା ଖେଳାଳିମାନଙ୍କୁ ଅଣଦେଖା କ'ଣ ପାଇଁ ବୋଲି ସାଧାରଣରେ ଆଲୋଚନା ଚାଲିଛି।
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣ ପୂଜାରୀ। ମୁଁ ଉମରକୋଟ ବ୍ଲକରୁ ଓ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ମୁଁ 14ତମ ନ୍ୟାସନାଲ୍ ଟାଙ୍ଗସୁଟ୍ ଗେମ୍ ଖେଳିବା ପାଇଁ ହରିୟାଣା ଯାଇଥିଲି। ଆଉ ମୁଁ ଏଇ ନ୍ୟାସନାଲ୍ ଗେମ୍ରେ ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆଉ ସ୍ୱର୍ଣ୍ଣ ପଦକ ହାସଲ କରିକି ମୁଁ ଆମର ଇଏ ଷ୍ଟେଟ୍ ବା ଓଡ଼ିଶା ପାଇଁ ମୁଁ ସେକେଣ୍ଡ ପୋଜିସନ୍ରେ, ଆମର ଓଡ଼ିଶା ସେକେଣ୍ଡ ପୋଜିସନ୍ରେ ଅଛି। ଆଉ ଆମର ସବୁ କାଶ୍ମୀର ଫାର୍ଷ୍ଟ ପୋଜିସନ୍ ନେଇଛନ୍ତି। ତ ମୁଁ ଯାହା ଏଇ ଟାଙ୍ଗସୁଟ୍ ଗେମ୍ ଖେଳିବା ପାଇଁ ଯାଇଥିଲି ମୁଁ ହରିୟାଣାରେ, ସେଠି ସେ ଗେମ୍ ଖେଳିବା ଯିବା ମଧ୍ୟରେ ମୋର କୌଣସି ପ୍ରକାର ମୋର ସରକାରୀ ସହାୟତା ମିଳିନାହିଁ। ତ ଆମେ ଯାହା ମୁଁ ଟାଙ୍ଗସୁଟ୍ ଗେମ୍ ଖେଳିଛୁ, ତ ଆମର ଯେଉଁ ସାର୍ ମନୋହର ଜାନି ସାର୍ ଆମକୁ କିଛି ମାନେ କମ୍ ସମୟ ମଧ୍ୟରେ ଆମକୁ ଏଇ ଗେମ୍ ଖେଳାଇକି ବା ଆମକୁ ମାନେ ଶିକ୍ଷା ଦେଇକି ଆମକୁ ଆମର ମାନେ ଅଦର ଷ୍ଟେଟ୍କୁ ଯାଇକି ଆମକୁ ଏଇ ଗେମ୍ଟା ଖେଳାଇକି ମାନେ ଆମେ ସ୍ୱର୍ଣ୍ଣ ପଦକ ହାସଲ କରିଛୁ। ସେଥିପାଇଁ ମୁଁ ଆମର ଯିଏକି କୋଚ୍ ବା ଆମର ମନୋହର ଜାନି ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, କାହିଁକିନା ଆମକୁ କମ୍ କମ୍ ମାତ୍ରାରେ ମାନେ କମ୍ ଟାଇମ୍ରୁ ଆମକୁ ବହୁତ ମାନେ ତାଙ୍କର ଗେମ୍ର ବିଷୟରେ ବହୁତ ମାନେ ଶିକ୍ଷା ଦେଇକି ଆମେ ମାନେ ଇଏ ଅଦର ଷ୍ଟେଟ୍ରୁ ଆମକୁ ଗୋଲ୍ଡ ମେଡ଼ାଲ୍ ଆଣିବାରେ ସାହାଯ୍ୟ କରିଛନ୍ତି। ତ ଆଉ ଆଗାମୀ ଦିନକୁ ମୁଁ ଆଶା କରୁଛି କି କୌଣସି ଆମକୁ ସରକାରୀ ତରଫରୁ କୌଣସି ସହାୟତା ମିଳିଲେ ଆମେ ଆଗାମୀ ଦିନକୁ ଆଉ ଏଇ ଗେମ୍କୁ ଆଉ ଭଲ ଭାବରେ ଖେଳିକି ଆମର ଓଡ଼ିଶା ପାଇଁ ବା ଆମର ବ୍ଲକ ବା ଡିଷ୍ଟ୍ରିକ୍ଟ ପାଇଁ ଆମେ ଗୌରବ ହାସଲ କରିବୁ ବୋଲି ମୁଁ ଅନୁରୋଧ କରୁଛି ବା ସରକାରଙ୍କୁ ମୁଁ ଜଣାଉଛି।
ମୋର ପରିଚୟ ହେଉଛି ଚୁନିଲାଲ ମିର୍ଜା, ମୋର ସାଥୀ ଗଙ୍ଗାଧର କଶ୍ୟପ। ଆମର ଉମରକୋଟରେ ନବରଙ୍ଗପୁର ଜିଲ୍ଲା ଭୀମ ଆର୍ମି ଏକତା ଭାରତ ଏକତା ମିଶନ ସଂଘ ଆମର ସୋସିଆଲ ୱାର୍କର। ଆମେ ସମାଜରେ ଏମିତି ଦୁର୍ବଳ ଯେଉଁ ବ୍ୟକ୍ତି ରହୁଛନ୍ତି, ତାଙ୍କର ପାଇଁ କାମ କରୁଛୁ। କିନ୍ତୁ ଆମେ ଏଇଟା ଗୋଟେ ନୂଆ ପଦ ମାନେ ଆମେ ନେଇଛୁ। ଖୁର୍ସି ଗ୍ରାମରୁ, ଖୁର୍ସି ତରା ଭିତରୁ ପ୍ରାୟ 12 ଜଣ ଝିଅ ବା ପିଲା ମିଶି ଆଉ ଆମର ସାଥୀ ଜଣେ ସରକାରୀ କର୍ମଚାରୀ ମନୋହର ଜାନି PS ବିଭାଗରେ ଅଛନ୍ତି। ସେ ଟିକେ ମାର୍ଶାଲ ଆର୍ଟ ଉପରେ ତାଙ୍କର ଗୋଟେ ଧାରଣା ବା ସେ ଗୋଟେ ମାନେ ଶିଖିଛନ୍ତି, ତ ପିଲାମାନଙ୍କୁ ସବୁ ଶିଖାଇଥିଲେ। ଆଉ ସେମାନେ ଗୋଟେ ଚିନ୍ତା କଲେ ଆଉ ମାନେ ରାଜସ୍ଥାନ ହରିୟାଣା ତରଫରୁ ଗୋଟେ ଅର୍ଡ଼ର ଆସିଲା କି ଏମାନେ ନ୍ୟାସନାଲ୍ ଗେମ୍ ଗୋଟେ ଖେଳିବା ପାଇଁ ଯିବେ। ତ ସେମାନେ ତାଙ୍କର ଉତ୍ସାହ ଆମକୁ ଜଣାଇଲେ। ଆମେ ଚିନ୍ତା କଲୁ, ଯାହା ବି ହଉ ଏ ଅଞ୍ଚଳର ନିରୀହ ଆଦିବାସୀ SC ST ଯେଉଁ ବହୁଳ ଆମର ମାନେ ଅଞ୍ଚଳ, ତ ଏ ଅଞ୍ଚଳର ପିଲାମାନେ ଯଦି ଯାଇକରି ସେଠି କିଛି ଖେଳିବେ, ଶିଖିବେ ଆଉ କିଛି ଗୋଟେ ଉତ୍ସାହ ହାସିଲ କରିବେ, ଆମର ଧାରଣା। ଆଉ ଆମେ ତାଙ୍କୁ ଜୋରଦାର ପୁରଜୋର ସେମାନଙ୍କୁ ସହଯୋଗ କଲୁ।
ଆଉ ଏଠୁ ପହଞ୍ଚାଇବା ପାଇଁ ଯାହା ବି ଅର୍ଥ ମାନେ ଖର୍ଚ୍ଚ କରିବାକୁ ପଡ଼ିଲା, ଆମେ ୟାକୁ ମାଗିକିରି ଖର୍ଚ୍ଚ କଲୁ। ସେମାନଙ୍କୁ ହରିୟାଣା ପଠେଇଲୁ। ହରିୟାଣା ସେମାନେ ଯେଉଁ ମାର୍ଶାଲ ଆର୍ଟ ଗେମ୍, ଯେଉଁ କାରାଟି ଗେମ୍ ଖେଳିଲେ, ଖେଳିକିରି ସେମାନେ ବହୁତ ସୁନ୍ଦର ପାଞ୍ଚଟା ନା ଛଅଟା ଗୋଲ୍ଡ ମେଡ଼ାଲ ଆଉ ଅନ୍ୟାନ୍ୟ ମେଡ଼ାଲ ସେମାନେ ଆଣିଛନ୍ତି। ଶୁଣିବାକୁ ପାଇଲୁ ପରେ ଯେ କଶ୍ମୀର ଫାଷ୍ଟ ଆଣିଛି ଆଉ ଏମାନେ ଓଡ଼ିଶା ସେକେଣ୍ଡ ଆଣିଛି। ତ ଏହାରେ ଆମକୁ ଅନୁଭବ ହେଉଛି କି ଆମର ପିଲାମାନେ ବି କିଛି ଟିକେ ତାଙ୍କୁ ଆମେ ଆଉ ସହଯୋଗ କଲେ ବହୁତ ବଢ଼ିଆ ଖେଳିବେ। ଆଉ ଗୋଟେ ଦୁଃଖର ବିଷୟ ଯେ ମୁଁ ତ ଗୋଟେ ସୋସିଆଲ ୱାର୍କର ହିସାବରେ ଏମାନଙ୍କୁ ପଠେଇଲି, କିନ୍ତୁ ସରକାର ସେମାନଙ୍କୁ ଯଦି ସହଯୋଗ କରେ ତ ଏ ନିରୀହ ଆଦିବାସୀ SC, ST, OBC ପିଲାମାନେ ମଧ୍ୟ ଭାରତରେ କ'ଣ, ଦେଶ ବିଦେଶରେ ଯାଇକରି ଖେଳିପାରିବେ। ସେମାନେ କେବଳ ଅର୍ଥ ଅଭାବରୁ ସେମାନେ ଟିକେ ନିଜକୁ ସାହା କରିପାରୁନି। ତ ମୁଁ ଅନୁରୋଧ କରିବି, ସରକାର ସେମାନଙ୍କ ପ୍ରତି ଗୋଟେ ଦୃଷ୍ଟି ରଖୁ, ନଜର ରଖୁ, ସେମାନେ କେମିତି ଆଗକୁ ବଢ଼ିବେ ସେଟା ପାଇଁ ବି ସେମାନେ ନଜର ରଖୁ। ଆଉ ମୁଁ ଓଡ଼ିଶାବାସୀ ଆମେ ବହୁତ ଖୁସି ଯେ ପିଲାମାନେ ସେକେଣ୍ଡ ପ୍ରାଇଜ୍ ଆଣିଛନ୍ତି, ଆଉ ନେକ୍ସଟ ସମୟରେ ଫାଷ୍ଟ ପ୍ରାଇଜ୍ ମଧ୍ୟ ଆଣିବେ। ଆଉ ସେମାନଙ୍କ ପାଇଁ ଆମେ ଆଉ ଅକ୍ଳାନ୍ତ ପରିଶ୍ରମ ବି କରିବୁ, ଆଉ ନୂଆ ନୂଆ ପିଲାକୁ ଯୋଡ଼ିକିରି ସେମାନଙ୍କୁ ଟ୍ରେନ୍ କରାଇବୁ, ଆମର କୋଚ୍ ବି ଡକାଇବୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।